ଆଜ୍ଞା ନମସ୍କାର। ଆସନ୍ତୁ ଆଜି ଆମେ ଇନଷ୍ଟାଣ୍ଟ କାଲାକନ୍ଦ ତିଆରି କରିବା। କାଲାକନ୍ଦ ତିଆରି କରିବା ବିଭିନ୍ନ ପ୍ରକାର ଉପାୟ ଅଛି। ମୁଁ କିନ୍ତୁ କେମିତି ସହଜରେ 5 ମିନିଟ୍ ଭିତରେ କାଲାକନ୍ଦ ତିଆରି ହେବ, ମୁଁ ଆପଣଙ୍କୁ ବତେଇଦେବି। ସେଥିପାଇଁ ଆମର ଦରକାର ହେଉଛି, ମୁଁ ଅଳ୍ପ ନେଇଛି, 250 ଗ୍ରାମ ମାତ୍ର ଛେନା, 100 ଗ୍ରାମ ମିଲ୍କ ମେଡ଼୍, 2 ଟେବୁଲ୍ ସ୍ପୁନ୍ ଚିନି, କାରଣ ଯେହେତୁ ଆମର ମିଲ୍କ ମେଡ଼୍ ପଡ଼ୁଛି, ଚିନି ଖାଲି ଅଳ୍ପ ଟିକେ ଦେବା ପାଇଁ ରଖିଛି, ଏବଂ 2 ସ୍ପୁନ୍ ଘିଅ ଆଉ ଟିକେ ଗୁଜୁରାତି ଗୁଣ୍ଡ। ପ୍ରଥମେ ଆମେ କ'ଣ କରିବା, ଏଇ ଛେନାଟାକୁ ଟିକେ ପାଣି ପୁରା ଚିପୁଡ଼ି ଦେଇଥିବା, ତାପରେ ଟିକେ ଅଳ୍ପ ଟିକେ ଚକଡ଼ି ଦେବା। ମୁଁ ଅଳ୍ପ ଟିକେ ଖାଲି ଚକଡ଼ି ଦେଇଛି। ତାପରେ ସେଥିରେ ଆମେ ଟିକେ ଚିନି ମିଶାଇଦେବା। ଚିନି ମାତ୍ର 2 ଟେବୁଲ୍ ସ୍ପୁନ୍ ଚିନି ମିଶାଇଲି। ପକେଇକି ତାକୁ ଟିକେ ଗୋଳେଇ ଦେଉଛି। ବର୍ତ୍ତମାନ ଆମେ ଗ୍ୟାସରେ କରେଇଟା ବସେଇବା। ଠିକ୍ ଅଛି। ମୋ ଜାଗାଟା ଗରମ ହେଇଯାଇଛି। ବର୍ତ୍ତମାନ ମୁଁ ଟିକେ ଗୁଆ ଘିଅ ପକେଇବି। ଗୁଆ ଘିଅଟା ଟିକେ ତରଳି ଯାଉ। ଏଥିରେ ମୁଁ ମିଲ୍କ ମେଡ଼୍ଟା ପକାଉଛି। ଆପଣ ଏଟାକୁ ସିମ୍ କରିଦେଇଥିବେ, କରିକି ଟିକେ ଖାଲି ଗୋଳେଇ ଦେବେ। ସେଇଥିରେ ସେ ଛେନାଟାକୁ ପକାଇଦେବେ। ବର୍ତ୍ତମାନ ଆମେ ମିଡ଼ିୟମ୍ ଲୋ ଟୁ ମିଡ଼ିୟମ୍ ରଖିକି ଏଟାକୁ ଆସ୍ତେ ଆସ୍ତେ ଗୋଳେଇବା। ଏଟା ଗୋଟେ ବସିଲା ପରିକା ଡୋ ହେଲା ଯାଏ ଆମକୁ ଗୋଳଉଥିବା। କଣ୍ଟିନ୍ୟୁଅସଲି ଟିକେ ଗୋଳଉଥିବା, ନହେଲେ ତଳେ ଲାଗିଯାଇପାରେ। 2 ମିନିଟ୍ ଭିତରେ ଏଇଟା ହେଇଯିବ ଆଜ୍ଞା। ଦେଖନ୍ତୁ, ସ୍ଲୋ ସ୍ଲୋ ମିଡ଼ିୟମରେ ଏଟା ଆସ୍ତେ ଆସ୍ତେ ଆମେ ଖାଲି ଗୋଳେଇ ଚାଲିବା, ଟିକେ ମାନେ ଡୋ ସେପ୍ର ହେଲା ପର୍ଯ୍ୟନ୍ତ। ଦେଖନ୍ତୁ, ବର୍ତ୍ତମାନ ଏଇଟା ବହଳିଆ ହେଇ ଆସିଲାଣି। ବର୍ତ୍ତମାନ ଆମେ ଏଥିରେ ଅଳ୍ପ ଟିକେ ଗୁଜୁରାତି ଗୁଣ୍ଡ 1 ସ୍ପୁନ୍ ପକାଇବା। ଆପଣ ଇଚ୍ଛା କଲେ ଗୋଲାପ ଜଳ ପକାଇ ପାରନ୍ତି। ଆପଣ ଫ୍ଲେଭରଟା ନିଜ ଇଚ୍ଛା ଅନୁସାରେ କରିବେ। ଦେଖନ୍ତୁ, ବର୍ତ୍ତମାନ ଲକଡାଉନ୍ ସମୟ, ଲକଡାଉନ୍ ସମୟରେ ଦୋକାନ ବନ୍ଦ। ଯଦି ମିଠା ଖାଇବାକୁ ଇଚ୍ଛା ହୁଏ, ତାହେଲେ ଏଇଟା ବହୁତ ସହଜରେ ଛେନା ଟିକେ ତିଆରି କରି ଏଇ ମିଠାଟି ଆପଣ ଘରେ ପ୍ରସ୍ତୁତ କରିପାରିବେ। ନିଜେ ଖାଇବେ ଏବଂ ଅନ୍ୟମାନଙ୍କୁ ଖୁଆଇବାକୁ ଦେବେ। ଦେଖିବେ ଏଇଟା କେଡ଼େ ବଢ଼ିଆ ହେଇଛି। ଦେଖନ୍ତୁ, ଆମର ପୁରା ପାଣି ମରିଯାଇଛି। ବର୍ତ୍ତମାନ ଆମେ ଗୋଟେ ପ୍ଲେଟ୍କୁ ଟିକେ ଗୁଆ ଘିଅ ମାରି ଦେଇଥିବା ଏବଂ ସେଇଟାକୁ ଏଇଟା ରଖିକି କିଛି ସମୟ ରଖିଦେଲେ ଶୁଖିଗଲେ ଏଇଟା କାଟି ଦେଇକି ପିସ୍ ପିସ୍ କରିଦେବା। ଦେଖିଲେ, ଦେଖନ୍ତୁ, ବର୍ତ୍ତମାନ ଆମର ଭଜାଟି କମ୍ପ୍ଲିଟ୍ ହେଇଯାଇଛି। ଆମେ ବର୍ତ୍ତମାନ ପ୍ଲେଟ୍କୁ ଟ୍ରାନ୍ସଫର୍ କରିବା। ମୁଁ ଏଇ ଛୋଟ ପ୍ଲେଟ୍ଟାକୁ ଆଗରୁ ଗ୍ରୀସ୍ କରି ରଖିଦେଇଛି, ଟିକେ ଗୁଆ ଘିଅ ଲଗେଇ ଦେଇଛି। ଆମେ ବର୍ତ୍ତମାନ ତାକୁ ଟ୍ରାନ୍ସଫର୍ କରିବା। ବର୍ତ୍ତମାନ ଏଟାକୁ ମୁଁ ଏମିତି କରିଦେଇଛି। ଏଟାକୁ ଆମେ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଇସାରିଲା ପରେ ଆମେ ଆକୁ କାଟିବା ଏବଂ ଚେରି ହେଉ କିମ୍ବା କାଜୁରେ ଆକୁ ସଜେଇଦେବା। ବର୍ତ୍ତମାନ ଏଟାକୁ ଥଣ୍ଡା ହେବା ପାଇଁ ମୁଁ ରଖିଦେଇଛି। ବର୍ତ୍ତମାନ ଆମର କାଲାକନ୍ଦଟି ପୁରା ପ୍ରସ୍ତୁତ ହେଇଯାଇଛି। ଆମେ ତାକୁ କାଟିକି ସାଇଜ୍ କରିବା ଏବଂ କାଜୁରେ ତାକୁ ସଜେଇଦେବା। ଦେଖନ୍ତୁ, ଏମିତି କାଜୁରେ ଏଟାକୁ ସଜେଇଦେବା।
ଆପଣ ଇଚ୍ଛା କଲେ ଚେରିରେ ବି ଦେଇକି ସଜେଇ ପାରିବେ। ଦେଖନ୍ତୁ, ହେଇଗଲା ଆମର କାଲାକନ୍ଦ। ଏଟାକୁ ଆପଣ ଘରେ ବନାନ୍ତୁ ଏବଂ ଦେଖନ୍ତୁ କେମିତି ହେଇଛି, ନିଜେ ଖାଆନ୍ତୁ ଏବଂ ଅନ୍ୟମାନଙ୍କୁ ଖୁଆନ୍ତୁ। ଯଦି ଆପଣଙ୍କୁ ଏଇ ରେସିପିଟି ଭଲ ଲାଗିଲା, ତାହେଲେ ମୋତେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍ଟିକୁ ଟିପିଦେବେ, ଯାହାଫଳରେ ମୋର ଯେତେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ, ସେଟା ଆପଣଙ୍କ ପାଖକୁ ଆଗ ଯାଇ ପହଞ୍ଚିଯିବ। ଧନ୍ୟବାଦ।